ଜୟ ଜଗନ୍ନାଥ ପିଲାମାନେ। ଆଜି ମୋ ଚ୍ୟାନେଲରେ ମୁଁ ଜ୍ୟାମିତିର କିଛି ନିୟମ ବୁଝେଇବି, ଯେଉଁଗୁଡ଼ାକି ତୁମକୁ MCQ ପାଇଁ ସାହାଯ୍ୟ କରିବ। ଗୋଟେ ତ୍ରିଭୁଜ ଦେଇଛି, ABC। ABC ତ୍ରିଭୁଜର BC ସହ ସମାନ୍ତର କରି ଏକ ସରଳ ରେଖା ଅଙ୍କନ କରିବା, ଏଲ୍ ସରଳ ରେଖା। ଇ ଆଉ ଡି ଆଉ ଇ ବିନ୍ଦୁରେ ଛେଦ କରିବ। ଡି ଆଉ ଇ ବିନ୍ଦୁରେ ଛେଦ କଲେ ସମାନ୍ତର, ଏଠାରେ BC parallel L ସରଳ ରେଖା, BC parallel L ସରଳ। ଏଥିରେ ଗୋଟିଏ ନିୟମ ହେବ, କ'ଣ କ'ଣ ଆସିବ? AD by BD, AD by BD is equal to AE by EC। ଯଦି ଏଭଳି ଦେଇଥିବ, ସମାନ୍ତର ଥିବ, BC ସହ ସମାନ୍ତର ହୋଇ ଗୋଟିଏ ସରଳ ରେଖା ଦେଇଥିବ, ତାହେଲେ ଆମେ ଏଇ ନିୟମଟା ପ୍ରୟୋଗ କରି ଆମେ ଉତ୍ତର ବାହାର କରିପାରିବା। ଆଉ ଗୋଟିଏ ନିୟମ ହେଲା, ତିନୋଟି ସରଳ ରେଖା ଦେଇଥିବ, ମନେକର L1, L2, L3, ଦୁଇଟି ଛେଦକ T1, T1 ଓ T2। L1, L2, L3 ସମାନ୍ତର ସରଳରେଖାକୁ T1 ଓ T2 ସରଳରେଖା ଦ୍ୱୟ ଏ T1 ସରଳରେଖା A B C ଏବଂ T2 ସରଳରେଖା D E F ବିନ୍ଦୁରେ ଛେଦ କରିବେ। ଏଠାରେ L1 parallel L2 parallel L3। ଏଠାରେ L1 parallel L2 parallel L3 ହେଲେ ଆର ନିୟମ ହେବ କ'ଣ? AB by DE is equal to BC by EF is equal to ହେବ AC by DF, AC by DF। ଆହୁରି ମଧ୍ୟ ଆମେ କରିପାରିବା, AB by BC is equal to DE by EF। ଆହୁରି ମଧ୍ୟ କରିପାରିବା, BC by AB is equal to EF by DE। ଆହୁରି ମଧ୍ୟ ନିୟମ ବାହାର କରିବା, AB by AC is equal to DE by DF। ଆହୁରି ମଧ୍ୟ ଲେଖିପାରିବା, BC by AC is equal to EF by DF। DF। এই କ୍ଷେତ୍ରରେ ଆମେ ତାକୁ ଏଇସବୁ ନିୟମ ଗୁଡ଼ାକ କରି ଆମେ MCQ ର ସମାଧାନ କରିପାରିବା। ଯଦି ଏଠାରେ L1 parallel L2 parallel L3, ଯଦି L1, L2, L3 ପରସ୍ପର ସମାନ୍ତର ହେଇଥିବେ, ତାହେଲେ ହେଇଥିବେ ଏବଂ T1 T2 ଛେଦକ ପରସ୍ପରକୁ ଛେଦ କରି ପରସ୍ପରକୁ ଛେଦ କରୁଥିବେ ଏବଂ ଏଇ L1 L2 କୁ L2 L3 କୁ ମଧ୍ୟ ଛେଦ କରୁଥିବେ, ଏହି କ୍ଷେତ୍ରରେ ମଧ୍ୟ ସେହି ଗୋଟିଏ ମାତ୍ର ନିୟମ ହେବ, AB by BC, AB by BC is equal to DE by EF, DE by EF। ଦ୍ୱିତୀୟରେ AB by AC, AB by AC is equal to ହେବ DE by DF, DE by DF, DE by DF ହେବ AB by AC। ସେହିପରି EF by BC by AB, BC by AC is equal to, ସେହିପରି BC by AC is equal to EF by DF ହେବ, EF by DF ହେବ। ଏହି ନିୟମ ଗୁଡ଼ିକ ମଧ୍ୟ MCQ ପାଇଁ ସହାୟତା କରିବ। ତାପରେ ଆମେ ଦେଖିବା ସଦୃଶ ତ୍ରିଭୁଜ। ଦୁଇଟି ସଦୃଶ ତ୍ରିଭୁଜ ନେବା, ABC, PQR। ABC, PQR ଦୁଇଟି ସଦୃଶ ତ୍ରିଭୁଜ। ଏହି ସଦୃଶ ତ୍ରିଭୁଜର ନିୟମ ଗୁଡ଼ିକ ହେଲା, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ, ଏହି ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଦି ଏହି ଅନ୍ୟ ତ୍ରିଭୁଜର ତିନି ବାହୁ ଦୈର୍ଘ୍ୟ ସହିତ ସମାନୁପାତୀ, ଅନୁରୂପ ତିନି ବାହୁ ଦୈର୍ଘ୍ୟ ସହିତ ସମାନୁପାତୀ ହେବେ, ତାହେଲେ ତ୍ରିଭୁଜ ଦୁଇଟା ସଦୃଶ ହେବେ। ସମାନୁପାତୀ ମାନେ ଅନୁରୂପ। ଏ ବିର ଅନୁରୂପ ହେଲା PQ। AB by PQ is equal to BC by QR is equal to AC by PR ହେଲେ ଦୁଇଟା ତ୍ରିଭୁଜ ସଦୃଶ ଅଟନ୍ତି। ଆଉ ଗୋଟେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ଆଉ ଗୋଟିଏ ନିୟମ ହେଲା, ଏଇଟା ହେଲା ପ୍ରଥମ ନିୟମ। ଅନୁରୂପ ବାହୁମାନେ ସମାନୁପାତୀ ଯଦି ହେଉଛନ୍ତି, ତାହେଲେ ତ୍ରିଭୁଜ ଦୁଇଟା ସଦୃଶ ଅଟନ୍ତି। ଏମାନଙ୍କର କ୍ଷେତ୍ରଫଳର ଅନୁପାତ, ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ is equal to ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ। ଅନୁରୂପ ବାହୁ ନେବା ମନେକର AB by PQ ର ବର୍ଗାନୁପାତ ସହିତ ସମାନ। ଆଉ ଗୋଟିଏ ନିୟମ ହେଲା, ଗୋଟିଏ ତ୍ରିଭୁଜର ଅନୁରୂପ କୋଣ ଗୁଡ଼ିକ ଯଦି ସମାନ ହୁଅନ୍ତି, ଗୋଟିଏ ତ୍ରିଭୁଜର ଆଉ ଗୋଟିଏ ତ୍ରିଭୁଜର ଅନୁରୂପ କୋଣ ଯଦି ସମାନ ହୁଅନ୍ତି, ତାହେଲେ ତ୍ରିଭୁଜ ଦୁଇଟି ସଦୃଶ। ଏମ୍ ଆଙ୍ଗେଲ ଏ ସର୍ବସମ ଏମ୍ ଆଙ୍ଗେଲ ପି, ସେମିତି ଏମ୍ ଆଙ୍ଗେଲ ବି ସର୍ବସମ ଏମ୍ ଆଙ୍ଗେଲ କ୍ୟୁ, ସେଭଳି ଏମ୍ ଆଙ୍ଗେଲ ସି ସର୍ବସମ ଏମ୍ ଆଙ୍ଗେଲ ଆର୍। ଯଦି ଏଇ ବି କୋଣଟା କ୍ୟୁ କୋଣ ସହିତ ହେବ, ଏ କୋଣଟା ପି କୋଣ ସହିତ ହେବ, ସି କୋଣଟା ଆର୍ କୋଣ ସହିତ ଯଦି ସର୍ବସମ ହୁଏ, ତାହେଲେ ତ୍ରିଭୁଜ ଦୁଇଟି ସଦୃଶ। ଏସବୁ ନିୟମକୁ ମନେ ରଖିଲେ ଆମର MCQ ହେଇପାରିବ। ଆଉ ଗୋଟିଏ ସଦୃଶ ତ୍ରିଭୁଜର ନିୟମ ହେଲା, ତ୍ରିଭୁଜ ABC, ABC ତ୍ରିଭୁଜ PQR, PQR ଯଦି ସଦୃଶ ହୁଅନ୍ତି, ସଦୃଶର ଚିହ୍ନ ହେଲା ଏଟା। ଯଦି ସଦୃଶ ହୁଅନ୍ତି, ତାହେଲେ ସଦୃଶ ହେଇଥିବେ, ସେମାନଙ୍କର ଉଚ୍ଚତା ଦୁଇଟା ସମାନ ହେଇଥିବ। ଯଦି ସେମାନଙ୍କର ଉଚ୍ଚତା ଦୁଇଟା ସମାନ ହେଇଥିବ, H1 H2, ଯଦି H1 is equal to H2 ହେଇଥିବେ, ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ is equal to BC by QR। କ୍ଷେତ୍ରଫଳ ଦୁଇଟା କ'ଣ ହବ? ଯଦି H1 H2 ସମାନ ହେଇଥିବେ, ଉଚ୍ଚତା ଦୁଇଟା ସମାନ ହେଇଥିବେ, ତାହେଲେ ଭୂମିର ଅନୁପାତ ସହିତ ସମାନ ହେବ। ଯଦି BC is equal to QR, ଅର୍ଥାତ୍ ଭୂମି ଦୁଇଟା ସମାନ ହେଇଥିବେ, ତାହେଲେ BC is equal to QR, ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ is equal to H1 by H2 ହେବ। ଆଉ ଗୋଟିଏ ନିୟମ ଆମର ସମକୋଣୀ ତ୍ରିଭୁଜ ଉପରେ। ସମକୋଣୀ ତ୍ରିଭୁଜ ଉପରେ ଆମର ନିୟମ ଅଛି। ଯଦି ଗୋଟିଏ ତ୍ରିଭୁଜର ଏକ ସମଦ୍ୱିଖଣ୍ଡକ ଭୂମିକୁ ଯଦି ଆସି ଗୋଟିଏ ବିନ୍ଦୁରେ ଛେଦ କରେ, ABC ତ୍ରିଭୁଜର ସମଦ୍ୱିଖଣ୍ଡକ, ଏ କୋଣର ସମଦ୍ୱିଖଣ୍ଡକ, ABC ତ୍ରିଭୁଜର ଆଙ୍ଗେଲ ଏ ର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କଲେ AB by AC is equal to BD by CD ହେବ। AB by BC is equal to BD by CD ହେବ। ଆଉ ଏକ ସମକୋଣୀ ତ୍ରିଭୁଜରେ ସମକୋଣୀ ତ୍ରିଭୁଜରେ ଅଙ୍କିତ ଲମ୍ବ BD, ୟାର ନିୟମ ହେଲା ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ BD। ଏଥିରେ ନିୟମ ହେଲା, ପ୍ରଥମ ନିୟମ, BD square is equal to AD into CD। AB square is equal to AB square is equal to AD into AC। BC square is equal to CD into AC। ଏସବୁ ନିୟମ ଗୁଡ଼ାକ ସମସ୍ତେ ଅଭ୍ୟାସ କରିଦେଲେ MCQ ପାଇଁ ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ବାସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।